ଭିକାରୀଙ୍କ କଥା ମନରେ ଆସିଲେ ପ୍ରଥମେ ଆପଣ କ'ଣ ଭାବନ୍ତି? ସେ ଚିରାଫଟା କପଡ଼ା ପିନ୍ଧିଥିବ, ନୁଖୁରା ଚୁଟି ହୋଇଥିବ, ଅପରିଷ୍କାର ଥିବ। ଭିକାରୀ ପାଖରେ ଉତ୍କଟ ଦାରିଦ୍ର୍ୟ ପରିଲକ୍ଷିତ ହୁଏ। ବଞ୍ଚିବା ପାଇଁ କେତେ ଯେ ସଂଘର୍ଷ କରିବାକୁ ପଡ଼େ, ତାହା ଭିକାରୀକୁ ଦେଖିଲେ ଜଣାପଡ଼ିଥାଏ। ଦରିଦ୍ରର ସୀମାରେଖା ତଳେ ରହୁଥିବା ଭିକାରୀ ଯଦି ଲକ୍ଷପତି ନୁହେଁ ବରଂ କୋଟିପତି ବାହାରେ, ତେବେ ଆପଣ କ'ଣ ବିଶ୍ୱାସ କରିବେ କି? ସବୁଠାରୁ ଧନୀ ଭିକାରୀଙ୍କ ସମ୍ପତ୍ତି 7.5 କୋଟି ଟଙ୍କା। କେବଳ ଆମ ଦେଶର ସେ ଧନୀ ଭିକାରୀ ନୁହନ୍ତି, ପୁରା ବିଶ୍ୱରେ ସେ ହେଉଛନ୍ତି ସବୁଠୁ ବଡ଼ ଧନୀ ଭିକାରୀ। ଆଉ ସେ ରହୁଛନ୍ତି ମୁମ୍ବାଇରେ। ଭରତ ଜୈନ ତାଙ୍କର ନାମ। ମୁମ୍ବାଇରେ ତାଙ୍କର ଦୁଇଟି ଫ୍ଲାଟ୍ ସହ ଏକାଧିକ ପ୍ଲଟ୍ ରହିଛି। ଗତ 40 ବର୍ଷ ଧରି ସେ ଭିକ୍ଷାବୃତ୍ତି କରୁଥିବା ବେଳେ ମାସକୁ 60,000ରୁ 75,000 ଟଙ୍କା ରୋଜଗାର କରୁଛନ୍ତି। ତାଙ୍କର ଦୈନିକ ରୋଜଗାର 2,000ରୁ 2,500 ଟଙ୍କା। ପ୍ରାୟ 1.5 କୋଟି ଟଙ୍କା ଲେଖାଏଁ ତାଙ୍କର ଦୁଇଟି ଫ୍ଲାଟ୍ ରହିଥିବା ବେଳେ ଥାନେ ଅଞ୍ଚଳରେ ଦୋକାନ ମଧ୍ୟ ରହିଛି। ଦୋକାନରୁ ସେ ମାସିକ 30,000 ଟଙ୍କା ରୋଜଗାର କରୁଛନ୍ତି। ଭରତ ଜୈନଙ୍କର ଦୁଇ ପୁଅ ମଧ୍ୟ ରହିଛନ୍ତି, ଆଉ ପୁଅମାନେ ହିଁ ତାଙ୍କୁ ବ୍ୟବସାୟରେ ସହଯୋଗ କରୁଛନ୍ତି। ତେବେ ଭରତ ଜୈନଙ୍କର ମୋଟ ସମ୍ପତ୍ତି ଦେଖିଲେ ବିଶ୍ୱାସ କରିହେବ ନାହିଁ। ଗୋଟିଏ ଭିକାରୀର ଏତେ ପରିମାଣର ସମ୍ପତ୍ତି ଭାରତରେ ଥିବା ଅନେକ କର୍ପୋରେଟ୍ ପ୍ରଫେସନାଲଙ୍କ ଠାରୁ ମଧ୍ୟ ଅଧିକ ରହିବା ପରି ମନେହୁଏ। ନିଜର ଅର୍ଥନୈତିକ ଦୁରାବସ୍ଥା ପାଇଁ ସେ ଶିକ୍ଷା ଗ୍ରହଣ କରିବାରେ ବିଫଳ ହୋଇଥିଲେ। ଭାଗ୍ୟକୁ ଆଦରି ସେ ଭିକ୍ଷାବୃତ୍ତିକୁ ଆପଣାଇ ନେଇଥିଲେ। ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ସେ ନିଜର ଦୁଇ ପୁଅଙ୍କର ବିବାହ କରାଇବା ସହ ସେମାନଙ୍କର ଶିକ୍ଷା ମଧ୍ୟ ସମାପ୍ତ କରାଇଥିଲେ। ଫଳରେ ତାଙ୍କର ମୋଟ ସମ୍ପତ୍ତି ବଢ଼ିପାରିଥିଲା। ବର୍ତ୍ତମାନ ସମୟରେ ସେ ମାସିକ 60ରୁ 70,000 ଟଙ୍କା ରୋଜଗାର କରୁଛନ୍ତି। ପୁରା ପରିବାରର ସମ୍ପତ୍ତି 7 କୋଟି ପାର କରିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ଏତେ ସବୁ ସମ୍ପତ୍ତି ସତ୍ତ୍ୱେ ସେ ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନସ୍ ଏବଂ ଆଜାଦ ମଇଦାନ ପରି ସ୍ଥାନରେ ଭିକ୍ଷାବୃତ୍ତି ଜାରି ରଖିଛନ୍ତି। ତେବେ ଭରତ ଜୈନଙ୍କ କାହାଣୀ ନିଷ୍ଠା ଏବଂ ପରିଶ୍ରମର ଏକ ଉଲ୍ଲେଖନୀୟ ଉଦାହରଣ ବୋଲି କୁହାଯାଇପାରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସେ ସଂଘର୍ଷ କରି କେବଳ ପ୍ରଚୁର ଅର୍ଥ ସଂଗ୍ରହ କରିନାହାନ୍ତି, ବରଂ ନିଜ ପରିବାର ପାଇଁ ଏକ ଉତ୍ତମ ଭବିଷ୍ୟତ ମଧ୍ୟ ସୁରକ୍ଷିତ କରିଛନ୍ତି।